ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର, କେନ୍ଦ୍ର ସରକାର 11% ଡିଅରନେସ୍ ଆଲାଉନ୍ସ ବୃଦ୍ଧି କରିଛନ୍ତି। ଏହି ସିଦ୍ଧାନ୍ତରୁ ସରକାରୀ କର୍ମଚାରୀ, ପେନ୍ସନର ଓ ଇପିଏସ୍ 95 ପେନ୍ସନର ମାନେ ସିଧାସଳଖ ଲାଭ ପାଇବେ। ଡିଏ ବା ଡିଅରନେସ୍ ଆଲାଉନ୍ସ କ'ଣ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ମହଙ୍ଗାଇ ବୃଦ୍ଧିକୁ ସମନ୍ୱୟ କରିବା ପାଇଁ ବେତନରେ ଦିଆଯାଇଥିବା ସହାୟତା। ପୂର୍ବତନ ଡିଏ ପ୍ରତିଶତ କେତେ ଥିଲା ଏବଂ 11% ବୃଦ୍ଧି ପରେ କେତେ ହେଲା? କେବେରୁ ପ୍ରଭାବୀ? ଏରିୟର ସହିତ ପାଇବେ ଏହି ଡିଏ ହାଇକ୍। କେନ୍ଦ୍ରୀୟ କର୍ମଚାରୀ, ପେନ୍ସନର, ଇପିଏସ୍ 95 ପେନ୍ସନର, ପିଏସ୍ୟୁ ଏମ୍ପ୍ଲୟିଜ ସମସ୍ତଙ୍କୁ ସୁବିଧା ମିଳିବ। ସରକାରୀ ପ୍ରେସ୍ ବିବୃତ୍ତିର ହାଇଲାଇଟ୍: ମହଙ୍ଗାଇ ଆର୍ଥିକ ଲାଭ କମାଇବା ପାଇଁ ଡିଏ ହାଇକ୍। ଧରନ୍ତୁ ଜଣେ କର୍ମଚାରୀଙ୍କୁ ମୂଳ ବେତନ 30,000, 11% ଡିଏ ହାଇକ୍ ପରେ ପ୍ରତି ମାସ 3,300 ଟଙ୍କା ଅଧିକ ପାଇବେ। ଏରିୟର୍ସ ଯଦି 3 ମାସ ପାଇଁ ଥାଏ, ତେବେ 2,200 ବୋନସ୍ ଅଧିକ ମିଳିବ। ଇପିଏସ୍ 95 ପେନ୍ସନରମାନଙ୍କ ପାଇଁ ପେନସନ ଯଦି 10,000, ତାହେଲେ 11% ହାଇକ୍ ପରେ ଏହା 1,100 ଟଙ୍କା ଅଧିକ ହେବ। ଏହା ଆପଣଙ୍କୁ ଏହି ଫେଷ୍ଟିଭାଲ ସିଜନରେ ସପିଂ, ଏଜୁକେସନ କିମ୍ବା ସେଭିଂ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା। କର୍ମଚାରୀ ସଂଗଠନମାନଙ୍କ ସ୍ୱାଗତ, ବଡ଼ ରାହତ, କିନ୍ତୁ ଇମ୍ପ୍ଲିମେଣ୍ଟ ଫ୍ୟାକ୍ଟର ବଦଳ ଆଶା। ରାଷ୍ଟ୍ରୀୟ ଅର୍ଥନୀତିର ପ୍ରଭାବ, ଗଭ ଟ୍ରେଜେରୀରୁ ଅତିରିକ୍ତ ଭାର, କିନ୍ତୁ ଲୋକାଲ ମାର୍କେଟ ଇକୋନୋମିରେ positive boost. Festival season effect, Durga Puja ଓ ଦିୱାଲି ସ୍ପେଣ୍ଡିଂ ପାୱାର ବୃଦ୍ଧି, ବ୍ୟବସାୟୀଙ୍କ ପାଇଁ ସୁବିଧା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, କେତେକ ରାଜ୍ୟ ସହଜେ ଡିଏ ହାଇକ୍ ଘୋଷଣା କରିପାରୁଛନ୍ତି। ତାହେଲେ ବନ୍ଧୁମାନେ, 11% ଡିଏ ହାଇକ୍ ସରକାରୀ କର୍ମଚାରୀ, ପେନ୍ସନର ଓ ଇପିଏସ୍ 95 ପାଇଁ ଏକ ବଡ଼ ଖୁସିର ସୂଚନା। ଆପଣମାନେ କେତେ ଡିଏ ଏରିୟର୍ସ ପାଇବେ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଇପିଏସ୍ 95 ଡିଏ ହାଇକ୍ ଓ ସରକାରୀ ଅପଡେଟ୍ ପାଇଁ ପୁଣି ଦେଖାହେବ ଆଗାମୀ ବ୍ରେକିଂ ନ୍ୟୁଜ୍ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।